ଜ୍ଞାନ ବୁଦ୍ଧି ନାହିଁ ଯେ ପ୍ରଶ୍ନ ହୁଅ ମୋର ଠାର। ଏ ତୁମେ ଯେବେ ହର ସାହା ହୋଇବ, କିଛି ହିଁ ପଦ ଉଚ୍ଚାରଣ ହେବ। ସଭାରେ ବିଜୟ କବିଦ ଜନ ହୀନ ଜନା ଦଶା ଦଶନ ଘେନ। ଏତିକି ପ୍ରାର୍ଥନା ମୋର। ସୁଧ ଅସୁଧକୁ ମନେ ନ ଧରିବ ଯେ ମତି ନୁହେଁ ମୋର ସ୍ଥିର। ଏ ଜୟ ମା ବିନ୍ଧ୍ୟବାସିନୀ, ଜୟ ତୁ ଅମ୍ବିକା। ଏ ସଭା ସମୁଦ୍ରେ ମାଗ ଥରେ ହୁଅ। ଏ ଅଗାଧ ସଭା ସମୁଦ୍ର ଛଳ ତୁମର ନାହିଁ। ତେଣୁ ଡାକୁଅଛି ମାତ ସାହୁ ତୁହି। ଏ କର ସୁଦୟା ହରିବ ସାହା କଣ୍ଠେ ବସି ପଦ ଦିଅ ଭୟା। ଡାକେ ତୋର ନନ୍ଦନ କର ଦୟା। ଏ ଡାକେ ତୋର ନନ୍ଦନ କର ଦୟା ମାତ ଭୟା। ଏ କାହିଁକି ଡାକିଲ ହେ ପ୍ରାଣକାନ୍ତ? କେତେ ବସି ଅଛନ୍ ଜ୍ଞାନୀ ପଣ୍ଡିତ।
ଧୀରେ ଧୀରେ।
ସହଜେ ସ୍ତ୍ରୀ ଯିବି କିପରି, ଏହା କି ଉଚିତ ଅଟେ ତୁମରି?
ବାସ୍।
କି କୁହ କୁହ ପ୍ରାଣନାଥ, ଡାକୁଛ କାହିଁକି, ଡାକୁଛ କାହିଁକି?
ଏ କୁହ କୁହ ପ୍ରାଣନାଥ, ଡାକୁଛ କାହିଁକି ଗୋ, ଡାକୁଛ କାହିଁକି?
ଏ ସଭାକୁ ସ୍ତ୍ରୀ ଯିବା ଉଚିତ ଅଟେ କି, ମୋର ଉଚିତ ଅଟେ କି?
ଏ ସଭାକୁ ତିରି ଯିବା ଉଚିତ ଅଟେ କି ଗୋ, ଉଚିତ ଅଟେ କି?
ଏ ସଭାରେ ବସିଛନ୍ତି କେତେ ଗୁରୁ ଜନ, ମୋର କେତେ ଗୁରୁ ଜନ।
ଏ ସଭାରେ ବସିଛନ୍ତି କେତେ ଗୁରୁ ଜନ ଗୋ, କେତେ ଗୁରୁ ଜନ।
ଏ ଲଜ୍ଜା ଲାଗୁଅଛେ ମତେ ଯିବାକୁ ସେ ସ୍ଥାନ, ମୋର ଯିବାକୁ ସେ ସ୍ଥାନ।
ଏ ଲଜ୍ଜା ଲାଗୁଅଛି ମତେ ଯିବାକୁ ସେ ସ୍ଥାନ ଗୋ, ଯିବାକୁ ସେ ସ୍ଥାନ।
ଏ ସହଜେ ପୁରୁଷ ତୁମ ହିତାହିତ ନାହିଁ, ମୋ ହିତାହିତ ନାହିଁ।
ଏ ସହଜେ ପୁରୁଷ ତୁମେ ହିତାହିତ ନାହିଁ ଗୋ, ହିତାହିତ ନାହିଁ।
ଏ କେଡ଼େ କାର୍ଯ୍ୟରେ ଡାକୁଛ ଦୁହାଇ ଦୁହାଇ, ମୋ ଦୁହାଇ ଦୁହାଇ।
ଏ କେଡ଼େ କାର୍ଯ୍ୟରେ ଡାକୁଛ ଦୁହାଇ ଦୁହାଇ ଗୋ, ଦୁହାଇ ଦୁହାଇ।
ଏ ସ୍ୱାମୀର କଥା ମାନିବି ଯଥା, ନଗଲେ ସ୍ତ୍ରୀ ମୋର ଜନମ ବୃଥା। ସତୀ ମଧ୍ୟ କି ମୁଁ ହେବି ଗଣିତା। ସତ୍ୟ ଏ କଥା ଆସିଣ ବୋଲି ସଭାରେ ମିଲି ମା ମାଉସୀକୁ କରୁଛି ଅଳି। ଏକ ସ୍ୱରେ ଦେବ ହୁଳହୁଳି, ଏକ ସ୍ୱରେ ଦେବ ହୁଳହୁଳି ନ ପଡୁ। ବାବୁ, ଇଆଡ଼େ କିଏ ଡାକୁଥିଲା ଗୋଟେ ଗୋ?
ହଁ। କିଏ ଜାଣି କିଏ କାନ ବାଉଁଶ ଦୁଇଟା ଧରିକିନା ଲହର ଜପର ହେଇକିନା, ଆଉ ଏଇଟା ଖାଲି କୁକୁର ଭୁକଲା ଭୁକି ହଉଛେ ସକାଳୁ।
ହଁ, ବୁକା ବୁକି ହେଇକି ଯାଉଛ।
ହଁ, ପ୍ରଶ୍ନ ପଚାର, ଯଦି ତମ ସୌରା ହେଇଥିବା ବୋଲେ ଉତ୍ତର ଦେବା, ନା ହେଲେ ତ ପୁରା ଲଙ୍ଗଳା ଲୁଙ୍ଗଳି ହେଇକିନା ପଳେଇବା କହୁଛି।
କିଏ ତାକୁ ଗୋଟେ ପ୍ରଶ୍ନଟେ ପଚରା ବୋଧେ। ଏ ହେ, ହୁସିଆର ହୁସିଆର ହେଲା, କାଣା ଚୁପୁର ଫୁସୁର ହଉଛି ରେ?
ଓ ହଁ,
ଚୁପୁର ଫୁସୁର କାଣା ହେଲୁ?
ପ୍ରଶ୍ନଟେ ବାଜବା ଏଖିନା।
ଏଇଟା ରେଢ଼ାଖୋଲ ରେ ଧନ, ଏଇଟା ବଉଦିଆ ବେଦ।
ଆଉ ସତେ ଏଇଟା
ଆରେ ବୌଦ୍ଧ ପଟୁ ଆସିଛି ଜାଣିଲୁ?
ସତେ ଦେଖମା ତାହେଲେ।
ହଁ, ଆଉ କାଣା ପଚରାବାର ଅଛି ପଚାର, କହୁଲେ ଚୁପୁର ଫୁସୁର ହେଇକି ତ।
ଦେଖେଇଦେ ବାବୁ।
ଆଜି ତାକୁ ଟିକେ ପଚରା ସୃଷ୍ଟି ସିଜନରେ।
ସୃଷ୍ଟି।
ସୃଷ୍ଟିଟା କେନ୍ତା କରି ଉତ୍ପନ୍ନ ହେଇଛି।
ବାସ୍ ବାସ୍।
ତା ପଛେ ବିଷୟବସ୍ତୁ ଉପରେ ଧୀରେ ଧୀରେ ଯିବାକୁ ପଡବା।
ଠିକ ଅଛି।
ହଁ? ଏ କୁହ ହେ ପ୍ରାଣ ନାୟକ, ଏ କଥାଟି ମତେ ମୋର, ଏ କଥାଟି ମତେ।
ନାଥ, ଏ କଥାଟି ମତେ ଗୋ, ଏ କଥାଟି ମତେ।
ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ ହୋଇଲା କେମନ୍ତେ, ମୋର ହୋଇଲା କେମନ୍ତେ?
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ ହୋଇଲା କେମନ୍ତେ ଗୋ, ହୋଇଲା କେମନ୍ତେ?
ଏ ନଥିଲେ ରବି ଶଶୀ ନକ୍ଷତ୍ର ମଣ୍ଡଳ ଗୋ, ନକ୍ଷତ୍ର ମଣ୍ଡଳ।
ନଥିଲେ ରବି ଶଶୀ ନକ୍ଷତ୍ର ମଣ୍ଡଳ ଗୋ, ନକ୍ଷତ୍ର ମଣ୍ଡଳ।
କେଉଁଠାରୁ ନଥିଲେ ରବି ଶଶୀ ନକ୍ଷତ୍ର ମଣ୍ଡଳ ଗୋ, ନକ୍ଷତ୍ର ମଣ୍ଡଳ। କେଉଁଠାରୁ ରବି ଶଶୀ ଜନମ ତାଙ୍କର, ମୋର ଜନମ ତାଙ୍କର?
କେଉଁଠାରୁ ରବି ଶଶୀ ଜନମ ତାଙ୍କର ଗୋ, ଜନମ ତାଙ୍କର?
କେଉଁଠାରୁ ଜାତ ଅଗ୍ନି ହୋଇଲା ସଂସାରେ, ମୋର ହୋଇଲା ସଂସାରେ?
କେଉଁଠାରୁ ଅଗ୍ନି ଜାତ ହୋଇଲା ସଂସାରେ ଗୋ, ହୋଇଲା ସଂସାରେ?
ଏ କଥା ବୁଝାଇ ପିଲା କହିବୁ ସଭାରେ, ମୋର କହିବୁ ସଭାରେ।
ଏ କଥା ବୁଝାଇ ପିଲା କହିବୁ ସଭାରେ ଗୋ, କହିବୁ ସଭାରେ।
ଏ କଥା ବୁଝାଇ ମତେ କହିବୁ ସଭାରେ ଓ କହିବୁ ସଭାରେ।
ଏ କଥା ବୁଝାଇ ପିଲା କହିବୁ ସଭାରେ ଗୋ, କହିବୁ ସଭାରେ।
କେଉଁଠାରୁ ଜାତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗୋ, ବିଷ୍ଣୁ ମହେଶ୍ୱର?
କେଉଁଠାରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗୋ, ବିଷ୍ଣୁ ମହେଶ୍ୱର?
33 କୋଟି ଦେବତା କେଉଁଠୁ ବାହାର, ମୋର କେଉଁଠୁ ବାହାର?
33 କୋଟି ଦେବତା କେଉଁଠୁ ବାହାର ଗୋ, କେଉଁଠୁ ବାହାର?
ଏ ଗୋପ ହୋଇ ଆସିଛୁ ତୁଇ ବଗ କି ମୀନକୁ ଛାଡ଼ି।
ଗିଲିବାନି?
ଠପ।
ଛପ, ଏକା ଥରକେ ଠପ।
ଏ ଗୋପ ହୋଇ ଆସିଛୁ ତୁହି ବଗ କି ମୀନକୁ ଛାଡ଼ି ଦିଅ। ଅଗ୍ନି ସଙ୍ଗରେ କାଠ ଯୁଝିଲେ। ବାବୁ, ଅଗ୍ନି କାଠ ସାଙ୍ଗରେ ଯୁଦ୍ଧ କରୁଛି।
ଯୁଦ୍ଧ କରୁଛି ଅଗ୍ନି।
ଆଜ୍ଞା, ଅଗ୍ନି ସଙ୍ଗରେ କାଠ ଯୁଝିଲେ କେଣେ ସମସରି ହେବ ତା ତୁଲେ। ମାଜାରି ସଙ୍ଗରେ ମାଜାର ଆସିଣ ବିବାଦ କରେ। ତତେ
ବିଲେଇ, ବିଲେଇ।
ସେ ବିଲେଇ ହେଲା ମତେ ମୂଷା।
ମୂଷା।
ତତେ ପେଶିଲି ମନ ପୁରେ।
ମତେ?
ଆଜି ରକ୍ଷା ନାହିଁ ଆଜି। ତତେ ମନ ପୁରେ ତ ରହ ରହ।
କୁଟି କୁଟି ହେଇଯିବା।
ଦେଖୁଛୁ, ତା ସାଙ୍ଗେ ଧରିଛୁ ପାଳିଆ, ମୋ ସାଙ୍ଗେ କରୁଛୁ ମେଲିଆ। ଭଲ ଲୋକରେ ଧର୍ମରେ ଗାଡ଼ିରେ କିଲାରେ ଭାଇ, ଧର୍ମ କଥା କହିଲେ କିରି।
ବାସ୍ ବାସ୍।
ଏ ଦୁନିଆ ଏ ସ୍ତ୍ରୀ ଜାତି ହୀନ ପ୍ରକୃତି ପୁରୁଷ ସଙ୍ଗରେ କରନ୍ତି ଯୁକ୍ତି। ସହଜେ ହୀନ ନାହିଁ ଯେ ଜ୍ଞାନ, ତେଣୁ ବ୍ରହ୍ମା ଦେଲେ ଅବଳା ନାମ ହେଲା। ଏଥିର୍ ଲାଗି ନାକ କାନ ବୀଜ ମୂଳ ତାକୁ ସବୁ ଛୁଡ଼େଇ ଜାକି ଦେଇକି।
ବିବେକ କଣା ହେଇଯାଇଛି।
ଏ ଧନ, ଟିକେ ଶୁଣ ତ।
ଚୁମାଟା ମାରି।
ପଦ।
ବାସ୍ ବାସ୍।
ପବନରୁ ହେମ ହେଲା, ହେମ ଦଗ୍ଧ ଜାତ। ସେ ଦଗ୍ଧରୁ ଫେଣ ଏକ ହୋଇଲା ଉତ୍ଥିତ।
କଣ କଲା ସେ? ହଁ ହଁ।
ପବନ ମନ୍ଥନ ଫେଣ ଅଣ୍ଡ ଯେ ହୋଇଲା, আর ସେ ଅଣ୍ଡ ଫାଟନ୍ତେ ଯେ ବ୍ରହ୍ମାଣ୍ଡ ବୋଲାଇଲା। କେନ୍ ବ୍ରହ୍ମାଣ୍ଡଟା କହୁଛେ ଯେ କହ, ପଚାର ଟିକେ।
କେନ ବ୍ରହ୍ମାଣ୍ଡ ଗୋ ମା?
କେନ୍ ବ୍ରହ୍ମାଣ୍ଡ କହୁନ ମୁନି? କେତେଟା ଅଛି ବୋ?
ହଁ।
କେତେଟା ଅଛି ବ୍ରହ୍ମାଣ୍ଡ?
କେତେଟା ବ୍ରହ୍ମାଣ୍ଡ ଅଛି ବୋଲଛ?
ଏ ବାବୁ, ଏ ତମେ ତ ମାନବ ଶରୀର ଜାଣିଛ ବ୍ରହ୍ମାଣ୍ଡ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ବୋଲି ଜାଣୁଛ ସିନେ।
ସଂସାରରେ କେତେଟା ବ୍ରହ୍ମାଣ୍ଡ ଅଛି? ହଁ।
21 ପୁର ବାହାରେ ସେ ଘଟରେ ରହିছে, କେହି ନାହିଁ। ପାଣି ପବନ ଅଗ୍ନି ପବନ ନାହିଁ ନା ତାଙ୍କ ପାଖରେ କିଛି ମାୟା ଗଲା ନାହିଁ।
ସତେ?
ହଁ।
ଆଚ୍ଛା ଆଚ୍ଛା।
ହେଲା, ସେ ସତ୍ପୁର ପୁରୁଷ ହଉଛି ସେ ବ୍ରହ୍ମ।
ହଁ। ଆଚ୍ଛା ଆଚ୍ଛା।
ବ୍ରହ୍ମରୁ ଜୀବ ଜଗତ ତିଆରି ହେଇଛେ।
ସତେ?
ହେଲା।
ହଁ ହଁ।
ହଁ, ବ୍ରହ୍ମରୁ ଜୀବ ହେଲା।
ହଁ।
ଜୀବଟା କେନେ ରହିଲା ଜାଣିଲେ ଧନକ ପଚରା ତ।
ହଁ। ଜୀବଟା କେନା ରହିଲା ନୁନି?
ଏ ବାବୁ, ଗୋଲାହାଟ ମଣ୍ଡଳରେ ଅନାହତ ଧ୍ୱନି ପାଇଁ ରହିଅଛି ବ୍ରହ୍ମ ହୋଇକରି ତୁନି।
ବାସ୍ ବାସ୍।
ବିରାଟ ନିକିତି ଦୁଇ ସେଠାରେ ଝୁଲୁଛି, ପାପ ପୁଣ୍ୟ ବେଣୀ କଥା ଓଜନ ହେଉଛି।
ହଁ।
ତାଙ୍କ ଠାରୁ ନିରାକାର ହୋଇଛନ୍ତି ଜାତ।
ହଁ।
ନିରାକାର ଠାରୁ ଶୁକ୍ଲାମ୍ବର ଯେ ସମ୍ଭୂତ।
ବେଶ।
ଶୁକ୍ଲାମ୍ବର ବିଷ୍ଣୁ ଠାରୁ ଶଶିବର୍ଣ୍ଣ ହେଲା। ଆରେ ଏପରି ମାନବ ବିଷ୍ଣୁ ଜଗତ ପାଇଲା ଆଜ୍ଞା।
ହଁ ହଁ।
ବ୍ରହ୍ମ ରୂପୀ ନାରାୟଣଙ୍କର ଆଦର୍ଶରେ ଅରୂପ ଜାତ ହୋଇ ମନ୍ତ୍ର।
ହଁ ହଁ।
କରିଛୁ ପାଠ, କରିଛୁ ନାଟ, ଗାୟକ ପଦରେ ବୋଲାଉ ଶ୍ରେଷ୍ଠ।
ହଁ।
ହଇରେ ଠକ ଦେବୁ ସନ୍ତକ ପ୍ରମାଣ ନ ଦେଲେ କି ଜାଣିବେ ଲୋକ?
ହଁ।
ମିଛ କଥାରେ ଭଣ୍ଡୁ ଅଛୁ ଆସି ସଭା ମଧ୍ୟରେ।
ବାସ୍ ବାସ୍।
ହଁ, ଏ ସରି ନ ହେଲୁ ମୋର ସଙ୍ଗରେ।
ହଁ।
ଏ ସରି ନ ହେଲୁ ମୋର ସଙ୍ଗରେ ରେ କହୁ। ହେଲେ ପ୍ରଶ୍ନର ଉତ୍ତର ତତେ କହୁଅଛି ଶୁଣ, ମୁଇଁ କହୁଅଛି ଶୁଣ।
ପ୍ରଶ୍ନର ଉତ୍ତର ତତେ
କହୁଅଛି ଶୁଣ, ମୁଇଁ କହୁଅଛି ଶୁଣ।
ହେଲେ ପ୍ରଶ୍ନର ଉତ୍ତର ତତେ କହୁଅଛି ଶୁଣ ନା, କହୁଅଛି ଶୁଣ।
ପ୍ରଶ୍ନର ଉତ୍ତର ତତେ କହୁଅଛି ଶୁଣ ନ କହୁଅଛି ଶୁଣ।
ଏ ନିରାକାର ପୁରୁଷ ଯେ ଅଟଇ ପବନ ହୋ, ଅଟଇ ପବନ।
ନିରାକାର ପୁରୁଷ ଯେ ଅଟଇ ପବନ ଅଟଇ ପବନ।
ଆଜ୍ଞା ହୋଇ ନତେ ଜଳ ହୋଇ ନତେ ଜଳ।
ହରିଲତା ହୋଇଛନ୍ତି ହରିଲତା ଜଳ ହରିଲତା।
ଆଗ ଜଳ ଜାତରେ ଶଶୀ ନକ୍ଷତ୍ର ମଣ୍ଡଳ ନକ୍ଷତ୍ର ମଣ୍ଡଳ।
ଜଳ ନକ୍ଷତ୍ର ଜଳ ନକ୍ଷତ୍ର ମଣ୍ଡଳ।
ଆଜ୍ଞା ନଖ ମୂଳେ ଗଲା ବିଷ୍ଣୁ ପରକାଶ ଯେ ବିଷ୍ଣୁ ପରକାଶ।
ହେଉ ଭକ୍ତି ଲାଗେ ଯାଉ।
ଆଗ ଫାଳେ ହେଲା ଫାଳେ ଆକାଶ ଫାଳେ ଆକାଶ। ଏ ଲକ୍ଷେ ମାଧବ ଯେ ହୋଇଲା ଭାସ୍କର ଯେ ହୋଇଲା ଭାସ୍କର। ଏ ସ୍ୱର୍ଗରେ ରଖିଲେ ନେଇ ପ୍ରଭୁ ନିରାକାର ହୋ, ପ୍ରଭୁ ନିରାକାର।
ସ୍ୱର୍ଗରେ ରଖିଲେ ନେଇ ତହୁ ନିରାକାର, ତହୁ ନିରାକାର।
ଆଜ୍ଞା ଅନ୍ଧକାର ଦୂର ହୋଇ ହୋଇଲା ଉଜ୍ଜଳ ଯେ ହୋଇଲା ଉଜ୍ଜଳ।
ଅନ୍ଧକାର ହୋଇ ହଇଲା ଜଳ ହଇଲା ଉଜଳ।
আর ଗୋଟିଏ କଥା, ଅଗ୍ନି ଗଲା କେନୁ ଜନ୍ମ ହେଇଛେ ବୋଧେ?
ହଁ, କାଁ ହେଲା? ହଁ ହଁ ହଁ, ଅଗ୍ନି ବି କହୁଥିଲେ।
ହଁ, ନାଇଁ କହୁଥିଲେ।
ହଁ, କହୁଥିଲେ କହୁଥିଲେ।
ଓମ ଯେ ଏକାକ୍ଷର
ବ୍ରହ୍ମା ବିଷ୍ଣୁ ହର ବ୍ରହ୍ମା ବିଷ୍ଣୁ।
ବାବୁ,
ହଁ।
ସେ କହିଲେ ସେ ପ୍ରସଙ୍ଗଟାକୁ ତ ମନ ପାଇଲା ତମର।
କେମିତି ଲାଗଲା ନା ନାଇଁ ଲାଗୁ?
ଆଉ ଗୋଟେ ପ୍ରକାର।